Hello student, welcome back to SM Study Lover YouTube channel. ଆଜି ଆମେ ଆଲୋଚନା କରିବା +3 fourth semester Odia honours core paper 9ର unit 1 ଉପରେ। ୟୁନିଟ୍ 1ରେ ତୁମର ଅଛି ବାବାଜୀ ଏବଂ ପରକଳମ ନାଟକ। ଏହି ଦୁଇଟି ନାଟକର ଆମେ most important 1 mark question answer ଉପରେ ଆଲୋଚନା କରିବା। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜଗମୋହନ ଲାଲା କେବେ ନିଜ ଗ୍ରାମରେ ଏକ ସ୍ଥାୟୀ ରଙ୍ଗମଞ୍ଚ ନିର୍ମାଣ କରିଥିଲେ? 1875 ଖ୍ରୀଷ୍ଟାବ୍ଦ। ପ୍ରୀତି ନାଟକର ନାଟ୍ୟକାର କିଏ? ଜଗମୋହନ ଲାଲା। ଭ୍ରମଭଞ୍ଜନ କାବ୍ୟ କେଉଁ ଇଂରାଜୀ କାବ୍ୟର ଭାବାନୁବାଦ ଅଟେ? ଦ ହାରମିଟ୍। କୀଟସ୍ୟ କୀଟାୟତେ ଏହି ଉକ୍ତିଟି କିଏ କହିଛନ୍ତି? ବାବାଜୀ। ପୂଜାରୀର ନାମ କ'ଣ ଥିଲା? ଆନନ୍ଦ ପଣ୍ଡା। ବାବାଜୀ କାହାକୁ ଠକ ବୋଲି କହିଛନ୍ତି? ପୂଜାରୀ। ଅସତ ଧନ ଫଳେ ବହୁତ, ଯିବାବେଳେ ଯାଏ ମୂଳ ସହିତ, ଏହି ଉକ୍ତିଟି କିଏ କହିଛି? ବାବାଜୀ। କେତେ ଜାତିର ସମ୍ପର୍କ ବିଷ ଅଛି ବୋଲି ବାବାଜୀ କହିଛନ୍ତି? 58। ଏ ଦେଶରେ କିଏ ନ ଥିବାରୁ ରୋଗ ବିଷୟରେ ଭାରି ଭ୍ରମ ଅଛି ବୋଲି ପୂଜାରୀ କହିଛି। ଉତ୍ତମ ବଇଦ। କୌଣସି ବାତ ରୋଗରେ ଦେହରେ ଛୁଞ୍ଚି ମାଇଲା ପରି ଜଣାଗଲେ ଲୋକେ ତାହା କ'ଣ ବୋଲି ବିଶ୍ୱାସ କରନ୍ତି? ବାଣସିଂହାର। କେଉଁ ରୋଗରେ ରୋଗୀ ଅତି କ୍ଷୀଣ ଓ ଦୁର୍ବଳ ହୋଇଯାଏ ବୋଲି ପୂଜାରୀ କହିଛି? ବାତ ବା ମର୍ଦ୍ଦାଙ୍ଗୀ। ଗୋପାଳ ଛୋଟରାୟଙ୍କ ପ୍ରଥମ ଏକାଙ୍କିକାର ନାମ କ'ଣ? ସହଧର୍ମିଣୀ। ଘଟକ ନାଟକଟି କାହାଦ୍ୱାରା ରଚିତ? ଗୋପାଳ ଛୋଟରାୟ। ଝଞ୍ଜା ଉପନ୍ୟାସକୁ କିଏ ନାଟ୍ୟରୂପ ପ୍ରଦାନ କରିଛନ୍ତି? ଗୋପାଳ ଛୋଟରାୟ। ହାସ୍ୟରସର ନାଟକ ପାଇଁ ଗୋପାଳ ଛୋଟରାୟ କେଉଁ ପୁରସ୍କାର ପାଇଥିଲେ? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଗୋପାଳ ଛୋଟରାୟ କେବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? 1982 ଖ୍ରୀଷ୍ଟାବ୍ଦ। ଗୋପାଳ ଛୋଟରାୟଙ୍କ ଆତ୍ମଜୀବନୀର ନାମ କ'ଣ? ପଥିକ। ପରକଳମ ନାଟକ କେଉଁ ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା? ଜନତା ରଙ୍ଗମଞ୍ଚ। ବିରୋଧ ଦଳର ନେତା କେଉଁ ଆପତ୍ତିଜନକ ଶବ୍ଦ ବ୍ୟବହାର କରିଛନ୍ତି ବୋଲି ଶର୍ମା କହିଛନ୍ତି? ଫାର୍ସ। ମାତ୍ର 22 ବର୍ଷ ବୟସରେ କିଏ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହୋଇପାରିଥିଲେ ବୋଲି ଆଚାର୍ଯ୍ୟ କହିଛନ୍ତି? ପିଟ୍। ଶର୍ମାଙ୍କ ସ୍ତ୍ରୀଙ୍କୁ କେଉଁ ରୋଗ ହୋଇଥିଲା? କାମଳ। ମୁଖ୍ୟମନ୍ତ୍ରୀ ମହାପାତ୍ରଙ୍କ ଝିଅର ନାମ କ'ଣ ଥିଲା? ଗୀତା। ଇଲେକ୍ସନରେ ଭଲ କାମ କରିଥିଲା ବୋଲି ସେବତୀକୁ କେଉଁ ପୁରସ୍କାର ଶଶୀ ଆଣିକି ଦେଇଥିଲା? ସୁନାହାର। ଜଗମୋହନ ଲାଲା କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଜଗମୋହନ ଲାଲା କଟକ ଜିଲ୍ଲାର ମାହାଙ୍ଗାଠାରେ ଜନ୍ମଗ୍ରହଣ କରିଥିଲେ। ବୃଦ୍ଧ ବିବାହ ନାଟକର ନାଟ୍ୟକାର କିଏ? ବୃଦ୍ଧ ବିବାହ ନାଟକର ନାଟ୍ୟକାର ହେଉଛନ୍ତି ଜଗମୋହନ ଲାଲା। ଭ୍ରମଭଞ୍ଜନ ଓଡ଼ିଆ କାବ୍ୟର ରଚୟିତା କିଏ? ଭ୍ରମଭଞ୍ଜନ ଓଡ଼ିଆ କାବ୍ୟର ରଚୟିତା ହେଉଛନ୍ତି ଜଗମୋହନ ଲାଲା। ଭ୍ରମଭଞ୍ଜନ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ? ଭ୍ରମଭଞ୍ଜନ କାବ୍ୟଟି 9 ଛାନ୍ଦ ବିଶିଷ୍ଟ। ବାବାଜୀଙ୍କୁ ଭୋଜନ ନ ମିଳିବାରୁ କାହା ପାଖକୁ ଆସିଥିଲେ? ବାବାଜୀଙ୍କୁ ଭୋଜନ ନ ମିଳିବାରୁ ବାବୁ ସୁବଳ ପଟ୍ଟନାୟକଙ୍କ ପାଖକୁ ଆସିଥିଲେ। ବାବାଜୀ କାହାକୁ ଠକବୃତ୍ତି ଛାଡ଼ିଦେବା ପାଇଁ କହିଥିଲେ? ବାବାଜୀ ପୂଜାରୀକୁ ଠକବୃତ୍ତି ଛାଡ଼ିଦେବା ପାଇଁ କହିଥିଲେ। ବାତ ରୋଗରେ ରୋଗୀ ଅତି କ୍ଷୀଣ ଓ ଦୁର୍ବଳ ହେଲେ ତାକୁ କିଏ କିମିଆ କରିଥିବାର ଲୋକେ ମନେ କରନ୍ତି? ବାତ ରୋଗରେ ରୋଗୀ ଅତି କ୍ଷୀଣ ଓ ଦୁର୍ବଳ ହେଲେ ତାକୁ କେହି ଶୁକମଦରଙ୍ଗା ବା କତରାଲଙ୍ଗା କିମିଆ କରିଥିବା ଲୋକେ ମନେ କରନ୍ତି। ବଳି ମହାନ୍ତି ସହିତ କାହାର ବିବାହ ହୋଇଥିଲା? ବାଳି ମହାନ୍ତି ସହିତ ମାଗୁଣି ମହାନ୍ତିର ବିବାହ ହୋଇଥିଲା। କିଏ ନିଦବାଉଳା ରୋଗରେ ଅଚେତନ ଅବସ୍ଥାରେ ଦୁଇପା ବାଟ ଚାଲିଯାଇ ଗୋଟିଏ ଗଡ଼ିଆରେ ପଡ଼ିଯାଇଥିଲା? ବଳିର ବଡ଼ ପୁଅ ନିଦବାଉଳା ରୋଗରେ ଅଚେତନ ଅବସ୍ଥାରେ ଦୁଇପା ବାଟ ଚାଲିଯାଇ ଗୋଟିଏ ଗଡ଼ିଆରେ ପଡ଼ିଯାଇଥିଲା। ବଳି ବଡ଼ କାତର ହୋଇ ପୂଜାରୀକୁ କେତେ ଟଙ୍କା ଯାଚିଥିଲା? ବଳି ବଡ଼ କାତର ହୋଇ ପୂଜାରୀକୁ 15 ଟଙ୍କା ଯାଚିଥିଲା। ନଷ୍ଟ ଉର୍ବଶୀ ନାଟକର ରଚୟିତା କିଏ? ନଷ୍ଟ ଉର୍ବଶୀ ନାଟକର ରଚୟିତା ହେଉଛନ୍ତି ଗୋପାଳ ଛୋଟରାୟ। ଅର୍ଦ୍ଧାଙ୍ଗିନୀ ନାଟକର ନାଟ୍ୟକାରଙ୍କ ନାମ କ'ଣ? ଅର୍ଦ୍ଧାଙ୍ଗିନୀ ନାଟକର ନାଟ୍ୟକାରଙ୍କ ନାମ ହେଉଛି ଗୋପାଳ ଛୋଟରାୟ। ଅମଡ଼ା ବାଟ ଉପନ୍ୟାସକୁ ନାଟ୍ୟରୂପ କିଏ ପ୍ରଦାନ କରିଥିଲେ? ଅମଡ଼ା ବାଟ ଉପନ୍ୟାସକୁ ଗୋପାଳ ଛୋଟରାୟ ନାଟ୍ୟରୂପ ପ୍ରଦାନ କରିଥିଲେ। ଗୋପାଳ ଛୋଟରାୟ ଫକୀରମୋହନଙ୍କ ପେଟେଣ୍ଟ ମେଡ଼ିସିନ କ୍ଷୁଦ୍ରଗଳ୍ପକୁ କେଉଁ ନାମରେ ଗୀତିନାଟ୍ୟ ରୂପ ଦେଇଥିଲେ? ଗୋପାଳ ଛୋଟରାୟ ଫକୀରମୋହନ ପେଟେଣ୍ଟ ମେଡ଼ିସିନ କ୍ଷୁଦ୍ରଗଳ୍ପକୁ ଶ୍ରୀମତୀଙ୍କ ସମାଜନ୍ନି ନାମରେ ଗୀତିନାଟ୍ୟ ରୂପ ଦେଇଛନ୍ତି। ଶର୍ମାଙ୍କ ଦଳର ନିର୍ବାଚନ ଚିହ୍ନ କ'ଣ ରହିଥିଲା? ଶର୍ମାଙ୍କ ଦଳର ନିର୍ବାଚନ ଚିହ୍ନ ଛତା ବାକ୍ସ ରହିଥିଲା। ମଦନ ମହାନ୍ତିଙ୍କ ସ୍ତ୍ରୀଙ୍କ ନାମ କ'ଣ? ମଦନ ମହାନ୍ତିଙ୍କ ସ୍ତ୍ରୀଙ୍କ ନାମ ସୀତା। ସାବିତ୍ରୀ କିଏ? ସାବିତ୍ରୀ ସୀତାର ସାନ ଭଉଣୀ। ଛତା ଦଳର ଏଜେଣ୍ଟ କିଏ ହୋଇଥିଲେ? ଛତା ଦଳର ଏଜେଣ୍ଟ ରଘୁ ପଟ୍ଟନାୟକ ହୋଇଥିଲେ। ସତ୍ୟବାଦୀ କି କାମ କରେ ବୋଲି ରାଜେନ୍ଦ୍ର କହିଛନ୍ତି? ସତ୍ୟବାଦୀ ଜଣେ ବିଦେଶୀ କଣ୍ଟ୍ରାକ୍ଟର ଅଧୀନରେ କୁଲି କାମ କରେ ବୋଲି ରାଜେନ୍ଦ୍ର କହିଛନ୍ତି। ଦେବାନନ୍ଦଙ୍କ ଝିଅର ନାମ କ'ଣ? ଦେବାନନ୍ଦଙ୍କ ଝିଅର ନାମ ହେଉଛି ସୁରମା। ସତ୍ୟବାଦୀ କେତେ ଟଙ୍କା ଦରମା ପାଉଥିଲା? ସତ୍ୟବାଦୀ 150 ଟଙ୍କା ଦରମା ପାଉଥିଲା। ଖାଇବାକୁ ନ ପାଇ କିଏ ମରିଗଲା? ଖାଇବାକୁ ନ ପାଇ ସାହୁ ବୁଢ଼ା ମରିଗଲା। ତ ପିଲାମାନେ, ଏଠି ଆମେ ତୁମର +3 fourth semester Odia honours core paper 9ର unit 1ରେ ଥିବା ଦୁଇଟି ନାଟକର 1 ମାର୍କ କ୍ୱେଶ୍ଚନ୍ ଆନ୍ସର୍ ଉପରେ ଆଲୋଚନା କରିସାରିଛେ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।